ଆପଣଙ୍କର ପ୍ରଥମ ପ୍ରଶ୍ନ, ସର୍ଦ୍ଦି କାଶ ହେଲେ କେଉଁ ପତ୍ର କାଢ଼ା ପିଇବା ଉଚିତ? ଆପଣଙ୍କର ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ତୁଳସୀ, ଅପସନ୍ ବି ଆମ୍ବ, ଅପସନ୍ ସି କଦଳୀ, ଅପସନ୍ ଡି ନଡ଼ିଆ। ଆପଣଙ୍କର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ତୁଳସୀ ପତ୍ର। ସର୍ଦ୍ଦି କାଶ ହେଲେ ତୁଳସୀ ପତ୍ର କାଢ଼ା ପିଇବା ଉଚିତ। ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନ, ନିଆଁରେ ପଡ଼ିଗଲେ ପ୍ରଥମେ କ'ଣ ଲଗାଇଲେ ଆରାମ ମିଳେ? ଆପଣଙ୍କର ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ଥଣ୍ଡା ପାଣି, ଅପସନ୍ ବି ତେଲ, ଅପସନ୍ ସି ଲଙ୍କା, ଅପସନ୍ ଡି ଲୁଣ। ଆପଣଙ୍କର ସଠିକ୍ ଉତ୍ତର ହେଲା ଅପସନ୍ ଏ ଥଣ୍ଡା ପାଣି। ନିଆଁରେ ପଡ଼ିଗଲେ ପ୍ରଥମେ ଥଣ୍ଡା ପାଣି ଲଗାଇଲେ ଆରାମ ମିଳିଥାଏ। ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନ, ପେଟ ଖରାପ ହେଲେ କେଉଁ ଫଳ ଖାଇବା ଦ୍ୱାରା ଭଲ ହୋଇଯାଏ? ଆପଣମାନଙ୍କର ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ କମଳା, ଅପସନ୍ ବି ଅଙ୍ଗୁର, ଅପସନ୍ ସି ଲିଚୁ, ଅପସନ୍ ଡି କଦଳୀ। ଆପଣଙ୍କର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ କଦଳୀ। ପେଟ ଖରାପ ହେଲେ କଦଳୀ ଫଳ ଖାଇବା ଦ୍ୱାରା ଭଲ ହୋଇଯାଏ। ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନ, ଦାନ୍ତ ବ୍ୟଥା ହେଲେ କେଉଁ ମସଲା ଚାବିଲେ ଦାନ୍ତ ଦରଜ କମିଯାଏ? ଆପଣଙ୍କର ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ଲବଙ୍ଗ, ଅପସନ୍ ବି ଜିରା, ଅପସନ୍ ସି ହଳଦୀ, ଅପସନ୍ ଡି ଧନିଆ। ଆପଣଙ୍କର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ଲବଙ୍ଗ। ଦାନ୍ତ ବ୍ୟଥା ହେଲେ ଲବଙ୍ଗ ମସଲା ଚାବିଲେ ଦାନ୍ତ ଦରଜ କମିଯାଏ। ଆପଣମାନଙ୍କର ପରବର୍ତ୍ତୀ ପ୍ରଶ୍ନ, ଗରମ କ୍ଷୀରରେ ହଳଦୀ ମିଶାଇ ପିଇଲେ କ'ଣ ଲାଭ ହୁଏ? ଆପଣଙ୍କର ଅପସନ୍ ଗୁଡ଼ିକ ହେଉଛି ଆଖି ତୀକ୍ଷ୍ଣ ହୁଏ, ଅପସନ୍ ବି ସର୍ଦ୍ଦି କାଶରେ ଆରାମ ମିଳେ, ଅପସନ୍ ସି କେଶ ଝଡ଼ିବା ବନ୍ଦ ହୁଏ, ଅପସନ୍ ଡି ଭୋକ କମେ। ଆପଣଙ୍କର ସଠିକ୍ ଉତ୍ତରଟି ହେଲା ଅପସନ୍ ସି କେଶ ଝଡ଼ିବା ବନ୍ଦ ହୁଏ। ଗରମ କ୍ଷୀରରେ ହଳଦୀ ମିଶାଇ ପିଇଲେ କେଶ ଝଡ଼ିବା ବନ୍ଦ ହୁଏ। ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନ, ଅଧିକ ପାଣି ପିଇଲେ କେଉଁ ଅଙ୍ଗ ସୁସ୍ଥ ରହେ? ଆପଣଙ୍କର ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ କାନ, ଅପସନ୍ ବି ନଖ, ଅପସନ୍ ସି କେଶ, ଅପସନ୍ ଡି କିଡନୀ। ଆପଣଙ୍କର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି କିଡନୀ। ଅଧିକ ପାଣି ପିଇଲେ କିଡନୀ ସବୁବେଳେ ସୁସ୍ଥ ରହେ। ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନ, ମୁହଁର ବ୍ରଣ କମାଇବାରେ କେଉଁ ଗଛ ବହୁତ ଉପକାରୀ ହୋଇଥାଏ? ଆପଣଙ୍କର ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ନଡ଼ିଆ, ଅପସନ୍ ବି ବରଗଛ, ଅପସନ୍ ସି aloe vera, option D ତାଳ ଗଛ। ଆପଣଙ୍କର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ଏଲୋଭେରା ଗଛ। ମୁହଁର ବ୍ରଣ କମାଇବାରେ ଆଲୋଭେରା ଗଛ ବହୁତ ଉପକାରୀ ହୋଇଥାଏ। ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନ, ଗରମ ପାଣି ପିଇବା ଦ୍ୱାରା କ'ଣ ଲାଭ ହୁଏ? ଆପଣଙ୍କର ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ଜ୍ୱର ବଢ଼େ, ଅପସନ୍ ବି ହଜମ ଭଲ ହୁଏ, ଅପସନ୍ ସି ଦାନ୍ତ ବିନ୍ଧେ, ଅପସନ୍ ଡି ଆଖି ଖରାପ ହୁଏ। ଆପଣଙ୍କର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ହଜମ ଭଲ ହୁଏ। ଗରମ ପାଣି ପିଇବା ଦ୍ୱାରା ଆମ ଖାଦ୍ୟ ଭଲ ଭାବରେ ହଜମ ହୁଏ। ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନ, ଏଥିମଧ୍ୟରୁ କ'ଣ ପେଟ ବ୍ୟଥା ପାଇଁ ଅଧିକ ଉପକାରୀ ଅଟେ? ଆପଣଙ୍କର ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ଜୁଆଣି, ଅପସନ୍ ବି ସୋରିଷ, ଅପସନ୍ ସି ତେଲ, ଅପସନ୍ ଡି ବାଦାମ। ଆପଣଙ୍କର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ଜୁଆଣି। ଜୁଆଣି ପେଟ ବ୍ୟଥା ପାଇଁ ଅଧିକ ଉପକାରୀ ଅଟେ। ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନ, ଅଧିକ ଜଙ୍କ ଫୁଡ ଖାଇଲେ କ'ଣ ହୋଇପାରେ? ଆପଣଙ୍କର ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ଶରୀର ଦୁର୍ବଳ ହୁଏ, ଅପସନ୍ ବି ଉଚ୍ଚତା ବଢ଼େ, ଅପସନ୍ ସି ଆଖି ନୀଳ ହୁଏ, ଅପସନ୍ ଡି କେଶ ଧଳା ହୁଏ। ଆପଣଙ୍କର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ଶରୀର ଦୁର୍ବଳ ହୁଏ। ଅଧିକ ଜଙ୍କ ଫୁଡ ଖାଇଲେ ଆମ ଶରୀର ଅଧିକ ଦୁର୍ବଳ ହୋଇଯାଏ। ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନ, ନିମ୍ବ ପତ୍ର କେଉଁ ଗୁଣ ପାଇଁ ଅତି ଲାଭଦାୟକ ଅଟେ? ଆପଣଙ୍କର ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ଜୀବାଣୁନାଶକ, ଅପସନ୍ ବି ଲୁଣିଆ ସ୍ୱାଦ, ଅପସନ୍ ସି ଅଧିକ ଚିନି, ଅପସନ୍ ଡି ତେଲିଆ ପଦାର୍ଥ। ଆପଣଙ୍କର ସଠିକ ଉତ୍ତରଟି ହେଲା ଅପସନ୍ ଏ ଜୀବାଣୁନାଶକ। ନିମ୍ବ ପତ୍ର ଜୀବାଣୁନାଶକ ଗୁଣ ପାଇଁ ଅତି ଲାଭଦାୟକ ଅଟେ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ପୃଥିବୀରେ ଜୀବନ ବଞ୍ଚାଇବା ପାଇଁ ସବୁଠାରୁ ଜରୁରୀ କ'ଣ ଦରକାର ପଡ଼େ? ଆପଣଙ୍କର ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ହୀରା, ଅପସନ୍ ବି ସୁନା, ଅପସନ୍ ସି ରୂପା, ଅପସନ୍ ଡି ପାଣି। ଆପଣଙ୍କର ସଠିକ ଉତ୍ତରଟି ହେଲା ଅପସନ୍ ଡି ପାଣି। ପୃଥିବୀରେ ଜୀବନ ବଞ୍ଚାଇବା ପାଇଁ ହେଲେ ଗୋଟିଏ ଜୀବକୁ ସବୁଠାରୁ ଅଧିକ ପାଣି ଜରୁରୀ ହୋଇଥାଏ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ସବୁଜ ପନିପରିବାରେ କେଉଁ ଗୁଣ ଅଧିକ ଥାଏ? ଆପଣଙ୍କର ଅପସନ୍ ଗୁଡ଼ିକ ହେଉଛି option A plastic, option B ପୋଷକ ତତ୍ତ୍ୱ, option C rubber, option D petrol. ଆପଣଙ୍କର ସଠିକ ଉତ୍ତରଟି ହେଲା ଅପସନ୍ ବି ପୋଷକ ତତ୍ତ୍ୱ। ସବୁଜ ପନିପରିବାରେ ପୋଷକ ତତ୍ତ୍ୱ ଗୁଣ ଅଧିକ ଭାବରେ ରହିଥାଏ। ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନ, ଗାଜର ଖାଇଲେ ଶରୀରର କେଉଁ ଅଂଶ ପାଇଁ ଅଧିକ ଉପକାର ହୁଏ? ଆପଣଙ୍କର ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ନଖ, ଅପସନ୍ ବି କାନ, ଅପସନ୍ ସି ଆଖି, ଅପସନ୍ ଡି ଚୁଟି। ଆପଣଙ୍କର ସଠିକ ଉତ୍ତରଟି ହେଲା ଅପସନ୍ ସି ଆଖି। ଗାଜର ଖାଇଲେ ଆମ ଦେହର ଆଖି ପାଇଁ ବହୁତ ଉପକାର ହୋଇଥାଏ। ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନ, ମାଛରେ କେଉଁ ପୋଷକ ତତ୍ତ୍ୱ ଅଧିକ ଥାଏ? ଆପଣଙ୍କର ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ଲୁଣ, ଅପସନ୍ ବି ଚିନି, option C protein, option D starch. ଆପଣଙ୍କର ସଠିକ ଉତ୍ତରଟି ହେଲା ଅପସନ୍ ସି ପ୍ରୋଟିନ୍। ମାଛରେ ପ୍ରୋଟିନ୍ ପୋଷକ ତତ୍ତ୍ୱ ଅଧିକ ପରିମାଣରେ ରହିଥାଏ। ପରବର୍ତ୍ତୀ ପ୍ରଶ୍ନ, ଡେଙ୍ଗୁ ରୋଗ କେଉଁ ପୋକ ଦ୍ୱାରା ବ୍ୟାପିଯାଏ? ଆପଣଙ୍କର ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ମଶା, ଅପସନ୍ ବି ମାଛି, ଅପସନ୍ ସି ପିମ୍ପୁଡ଼ି, ଅପସନ୍ ଡି ମହୁମାଛି। ଆପଣଙ୍କର ସଠିକ ଉତ୍ତରଟି ହେଲା ଅପସନ୍ ଏ ମଶା। ଡେଙ୍ଗୁ ରୋଗ ମଶା ପାଇଁ ବହୁତ ବ୍ୟାପିଯାଏ। ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନ, ମଣିଷ ଶରୀରର କେଉଁ ଅଙ୍ଗ ଅକ୍ସିଜେନ ଗ୍ରହଣ କରେ? ଆପଣଙ୍କର ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ହୃଦୟ, ଅପସନ୍ ବି କିଡନୀ, ଅପସନ୍ ସି ପାକସ୍ଥଳୀ, ଅପସନ୍ ଡି ଫୁସଫୁସ। ଆପଣଙ୍କର ସଠିକ ଉତ୍ତରଟି ହେଲା ଅପସନ୍ ଡି ଫୁସଫୁସ। ଫୁସଫୁସ ଦ୍ୱାରା ଆମ ଶରୀରକୁ ଅକ୍ସିଜେନ ଗ୍ରହଣ କରେ। ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀ ନିଜ ମୁଣ୍ଡକୁ ପ୍ରାୟ 270 ଡିଗ୍ରୀ ବୁଲାଇ ପାରେ? ଆପଣଙ୍କର ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ପେଚା, ଅପସନ୍ ବି କାଉ, ଅପସନ୍ ସି ଚଢ଼େଇ, ଅପସନ୍ ଡି ପାରା। ଆପଣଙ୍କର ସଠିକ ଉତ୍ତରଟି ହେଲା ଅପସନ୍ ଏ ପେଚା। ପେଚା ହେଉଛି ଏମିତି ଏକ ପକ୍ଷୀ ଯିଏ ନିଜ ମୁଣ୍ଡକୁ ପ୍ରାୟ 270 ଡିଗ୍ରୀ ବୁଲାଇ ପାରେ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, କଞ୍ଚା ଆମ୍ବ ଖାଇବା ଦ୍ୱାରା କେଉଁ ରୋଗ ଠିକ୍ ହୁଏ? ଆପଣଙ୍କର ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ଅର୍ଶ, ଅପସନ୍ ବି ପଥରୀ, option C acidity, option D diabetes. ଆପଣଙ୍କର ସଠିକ ଉତ୍ତରଟି ହେଲା ଅପସନ୍ ସି ଏସିଡିଟି। କଞ୍ଚା ଆମ୍ବ ଖାଇବା ଦ୍ୱାରା ଏସିଡିଟି ହେଉଥିଲେ ଖୁବ୍ ଶୀଘ୍ର ଭଲ ହୋଇଯାଏ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ଏହି ପ୍ରଶ୍ନର ଉତ୍ତରଟି ଆପଣମାନେ କମେଣ୍ଟ ମାଧ୍ୟମରେ ଲେଖି ଜଣାଇବେ। ପ୍ରଶ୍ନଟି ହେଲା, କେଉଁ ପ୍ରାଣୀ ନିଜ ରଙ୍ଗ ବଦଳାଇ ପାରେ? ଆପଣଙ୍କର ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ଗିରଗିଟ, ଅପସନ୍ ବି ବିଲେଇ, ଅପସନ୍ ସି କୁକୁର, ଅପସନ୍ ଡି ଘୋଡ଼ା। ତ ସାଙ୍ଗମାନେ, ଏହି ପ୍ରଶ୍ନଟିର ଉତ୍ତର ଆପଣ ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାଇବେ ଏବଂ ଭିଡ଼ିଓଟି ଭଲ ଲାଗୁଥିଲେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।